ହଁ, ଏ ପାର୍ସଲ ମଗେଇଛ କୋଉଥିରେ? ହଁ, ଆଣିବି, ଆଣିବି, ନିଶ୍ଚୟ ଆଣିବି। ହେଲା, ହଁ, ଆପଣ ଗାଁ ପରେ ଯାଇଥିଲି କଣ? ଫୋନ କଣ ରିସିଭ କରୁନାହାନ୍ତି? ହଁ, ଆଉ ପାର୍ସଲଟା ମଗେଇଛ, ମୁଁ ଦେବିନି? ଆଉ ଦେବି ନା, ନିଶ୍ଚୟ ଦେବି। ଆଉ ଆମ ପାର୍ସଲ ବାଲା। ହଉ, ଠିକ ଅଛି, ମୁଁ ସିଲଭରରେ ଅଛି, ପରେ କଥା ହେବା, ହେଲା। ହଉ, ଆଉ ରିଟର୍ନ ବେଳେ ମୁଁ ଆପଣଙ୍କ ଗାଁକୁ ପଠେଇଦେବି। ହଉ ଆଜ୍ଞା, ରହିଲି ଆଜ୍ଞା।
କିଏ ଭାଇ?
ଆଜ୍ଞା।
ତମେ କିଏ କିଏ?
ଆଜ୍ଞା, ମୁଁ ହଉଛି ପାର୍ସଲ ବାଲା ଆଜ୍ଞା। ଆଜ୍ଞା, ମୁଁ ଏମପିଏପି କାର୍ଡରୁ ଆସିଛି ଆଜ୍ଞା।
କୋଉ କମ୍ପାନୀ?
ମାଟଲାଡୁ କମ୍ପାନୀ। ଏଇ ଦେଖନ୍ତୁ ଆଜ୍ଞା, ଏଇ ଦୁନିଆ କଣ ହେବାକୁ ଗଲାଣି। ଛୁଞ୍ଚି ସୂତାରୁ ଆରମ୍ଭ କରି ମୋଟରସାଇକେଲ ଯାଏ କୁକୁର ଛୁଆ ଚାଲୁନାହାନ୍ତି, ସବୁ ଅନଲାଇନରେ ମଗାଉଛନ୍ତି। ଆଉ
ଏ ମୋବାଇଲ ଅଛି, ସୁବିଧା।
ବିଶେଷ କରି ଝିଅମାନେ ବେଶୀ ପାଗଳି ଆଜ୍ଞା, ହଁ, ବେଶୀ ପାଗଳି। ତାଙ୍କର ଖାଲି ମୋବାଇଲ ଅଛି ନା, କେଞ୍ଚିବାର ଆରମ୍ଭ କରିବେ। ଆଉ ମେସୋ ଫ୍ଲିପକାର୍ଟ ଆରମ୍ଭ କରିବେ, ଅନଲାଇନ କେମିତି ଆସିବ ମୋ ଜିନିଷଟା, ଖାଲି ଆରମ୍ଭ ସେମାନେ ଖାଲି ତାଙ୍କର କାନର, ନାକର, ବାହାର ଭିତର ସେଇଟା ଖାଲି ଆରମ୍ଭ କରିବେ, ଆଉ କୋଉଟା ନାହିଁ। ଆମକୁ ଅଫିସରେ ବସି ବସି ଭାରି ବିରକ୍ତ ଲାଗିଯାଉଛି ଆଜ୍ଞା। ଆମ ଲତାପୁରରେ ଗୋଟେ ଅଛି ଆଜ୍ଞା, ଆମ କମ୍ପାନୀ ଗୋଟେ ପାର୍ସଲ ଅଛି। କୋଉ ଡେଟ୍ରେ ମଗେଇଥିଲ?
ଭାଇ, ତମ ଦରମା କେତେ?
ଆଜ୍ଞା, ମୋର ମାସକୁ 1500 ଆଜ୍ଞା, 1500।
ଏ 1500 କେମିତି ମେଣ୍ଟେନାନ୍ସ କରୁଛ?
ମୁଁ ବାଳୁଙ୍ଗା ଟୋକାଟା ଆଜ୍ଞା, ମୋ ବାଳୁଙ୍ଗା ଟୋକାଟା। ମୁଁ ଏଥିପାଇଁ ଏଇ କମ୍ପାନୀରେ ଅଛି ଯେ ଗାଁ ଗାଁକୁ ଟିକେ ଷ୍ଟାଇଲ ଫାଇଲ ମାରିବା ଟିକେ ସୁବିଧା ହଉଛି ଆଉ ଝିଅମାନେ।
ଯାଅ, ଭଲ କମ୍ପାନୀ ଅଛନ୍ତି।
ଅଛି ଅଛି, ମୁଁ ଆନ୍ଧ୍ର ପଳେଇଥାନ୍ତି, ସିଙ୍ଗଡ଼ି କମ୍ପାନୀ ପଳେଇଥାନ୍ତି ଆଉ।
ଆନ୍ଧ୍ରା?
ଆଉ ଏଥିପାଇଁ ଅଛି ଖାଲି।
ଦରମା ସମୟରେ କଣ ଗାଁ ଗାଁ ଷ୍ଟାଇଲ ଫାଇଲ ମାରିବା ସୁବିଧା ହଉଛି।
ସେଥିପାଇଁ ଅଛି ଆଜ୍ଞା, ମୁଁ ସେଥିପାଇଁ କମ୍ପାନୀରେ ଅଛି। ଏଇ ଗାଁରେ ଗୋଟେ ମଗେଇଥିଲି ଆଜ୍ଞା, ତାଙ୍କ ନାଁ ହଉଛି ପେକାଳି ମହାନ୍ତି। ପାର୍ସଲ ମଗେଇଲେ ଠିକ ସମୟରେ ଫୋନ କଲା ବେଳେ ରିସିଭ କରିବେନି, ଗାଡି ଫୋନ ଲଗାଉଛି ଆଜ୍ଞା। ତାପରେ ମୁଁ ପଳେଇବି ଆଉ।
प्यार होता है दीवाना सनम, तुझे देखा तो ये
ମହାନ୍ତି।
ପେକାଳି ମହାନ୍ତି?
ହଁ।
ହଉ, ମୁଁ ଠିକ ଜାଗାରେ ପହଞ୍ଚି ଯାଇଛି। ଆଉ ତମର ଗୋଟେ ଡେଲିଭରି ଅଛି।
ଡେଲିଭରି? ଆରେ ପୁଅ ହେଇଛି ଝିଅ?
ରେ, ଏଇଟା ଆଳୁ କହିଲେ କଣ ପିଆଜ ବୁଝିଲାଣି ମ୍ୟାଡାମ। ସେଇ ପିଲା ଛୁଆ ଡେଲିଭରି କଥା ନୁହଁ ମ୍ୟାଡାମ, ଆପଣଙ୍କର ଜିନିଷ ମଗେଇଥିଲେ ମାଟଲାଡୁ କମ୍ପାନୀ, ସେଇ ଜିନିଷ ଦେବା ପାଇଁ ଆସିଥିଲି। ଆଉ ଏଇଠି ଥିଲା, ଏଇଠି ଥିଲା, ଏଇଠି ଥିଲା, ଏଇଟା। ଆହା, ଏଇଟା ତମର 595 ପଇସା ଦିଅ, ମୁଁ ପଳେଇବି।
ଆଚ୍ଛା, ଏଇଟା କେମିତି ଖାଇବି?
ଏଇଟା କେମିତି ଖାଇବି ସେଇଟା ବି ଦେଖେଇବାକୁ ପଡିବ। ମୋର ଇଆଡ଼େ 25 30 ହେବାକୁ ଗଲାଣି, ସେଇଟା ବି କହିବାକୁ ପଡିବ।
ତାମାନେ ତମର 30 ବର୍ଷ ହେଲାଣି?
ଆମ ଅଜାକୁ 30 ବର୍ଷ ହଉଥିଲା, ସେ ମରିଗଲା, ତାର ଦଶ କେବେ ଅଛି। ମୁଁ ସେଇଟା ଭାବୁଥିଲି, ମୋର ବର୍ତ୍ତମାନ 22।
ସତରେ? ସେଇଥିପାଇଁ ତ ଏତେ ହ୍ୟାଣ୍ଡସମ୍ ଲାଗୁଛ।
ଆଉ ଅଧିକ ଏପଟ ସେପଟ କରନା, ପଇସା ଦିଅ ମ୍ୟାଡ଼ାମ, ମୁଁ ପଳେଇବି।
ଆରେ ରୁହ, ମୋ ବାପା କହିଛନ୍ତି ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର। ଆଗେ ମେଡିସିନ ଖାଇବି, କାମ ଦଉଛି ନା, ତାପରେ ପଇସା ଦେବି।
ଏମିତି କେମିତି ହବ? ପାର୍ସଲଟା ଆସିଲା, ପଇସାଟା ଦେବ, ମୁଁ ପଳେଇବି।
ଆରେ ରୁହ, ମୁଁ ଖାଇକି ଦେଖେ କାମ ଦଉଛି କି ନାହିଁ, ତାପରେ ପଇସା ଦେବି।
ଏ ମ୍ୟାଡମ, ଖାଅନି, ସବୁଦିନ ପାଇଁ ସରିଯିବ, ହେଲା।
ଆରେ ରୁହ, ମୁଁ ଖାଇକି ଦେଖେ।
ଏ ମ୍ୟାଡମ, ପଇସା ଦିଅ ମ୍ୟାଡମ।
ଫୋନ ପେ କରିଦିଅ।
ଏ, ଏମିତି ଅତରା ପାଇଁ କାହିଁକି ହଉଛ ମ? ରୁହ, ମୁଁ ଖାଇକି ଦେଖେ।
ଦିଅ ମ୍ୟାଡ଼ାମ, ଦିଅ ଦିଅ, ପଇସା ଦିଅ ମ୍ୟାଡ଼ାମ। ଦିଅ ମ୍ୟାଡ଼ାମ, ଦିଅ ଦିଅ। Madam, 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 ଖାଇ ପକେଇଲା ପଇସା କେତେବେଳେ ତ ସିଆଡ଼େ ଯିବ।
ଏରେ ଗଞ୍ଜାମୀ, ତୁ ମତେ କି ଟାବଲେଟ ଦେଲୁ ରେ?
ମୁଁ କି ଟାବଲେଟ ଦେଲି? ମୁଁ ତ ନିଦ ବଟିକା ଦେଲି।
ହେଲେ ମତେ ଜମା ନିଦ ହଉନି ରେ, ମୋ ଦେହଟା ଖାଲି କୁତୁ କୁତୁ ହେଇଯାଉଛି।
ହଁ, କାହିଁ ଦେଖେ ମୁଁ କୋଉ ଟାବଲେଟ। ମୁଁ ନିଦ ବଟିକା ବଦଳରେ ମୁଁ ସେଇ ବଟିକା ଦେଇଦେଲି। ଏବେ ପେଁକାଳି ମ୍ୟାଡମର ଅବସ୍ଥା କଣ ହବ ବେ? ନା, ଟାଇମ ଅଛି, ଏଇଟା ଆସି ପଳେଇବି ଟାଇମ। ମ୍ୟାଡମ, ଫୋନ ପେ ପଇସା ଦିଅନ୍ତୁ, ମୁଁ ଆସୁଛି।
ଆରେ ରୁହ, ମତେ ଟିକେ କୁଣ୍ଡେଇକି ଧର, ମୋ ଦେହଟା ଖାଲି ସିରି ସିରି ହେଇଯାଉଛି।
ହେ ପ୍ରଭୁ, କୋଉଠି ଅଛ? ମତେ ଟିକେ ରକ୍ଷା କର ପ୍ରଭୁ। ମ୍ୟାଡମ, ମୁଁ ପଳେଇବି ମ୍ୟାଡମ, ମୁଁ ପଳେଇବି ମ୍ୟାଡମ।
ନା, ତମେ ଆଜି ଏଇଠି ରହିବ। ପେଁକାଳି କହୁଛି ମାନେ ତମେ ଆଜି ମୋ ପାଖରେ ରହିବ।
ତମେ ସତ କହୁଛ?
ହଁ।
ଯା ହଉ, ଏତେ ଦିନ ପରେ ସୁବର୍ଣ୍ଣ ସୁଯୋଗ ଗଳେଇଥିଲି ଆଉ ତମେ